ZEE5 app download करें और देखें पूरे एपिसोड बिल्कुल फ्री।
ମା, ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି ଯେ? ଛାଡ଼ନ୍ତୁ ନା ସେସବୁ କଥା।
ଝିଲି, ଝିଲି! ମା, ଝିଲି ଘରେ ନାହିଁ କି? କୁଆଡ଼େ ଯାଇଛି କି ସେ? ଦେଖାଯାଉନି ତ।
ହଁ, ସେ ଟିକେ ବାହାରକୁ ଯାଇଛି। ତମେ ଦି ଜଣ ହାତ ମୁହଁ ଧୁଅ, ମୁଁ ଚା ତିଆରି କରିଦଉଛି।
ଜେଜେମା, ଚା ଆଜି ମୁଁ ତିଆରି କରିବି।
ତୁ ଚା ପୁଣି ତୁ ତିଆରି କରିବୁ? ନାଇଁ ନାଇଁ, ମୁଁ ଯାଉଛି ଲୁଗାପଟା ପାଲଟି ଦେଇକି ଆସୁଛି, ତାପରେ ଚା ତିଆରି କରିଦେବି।
ଖୁଡ଼ି, ଖୁଡ଼ି, ଗୋଟେ ଦିନ ପାଇଁ ମୁଁ ଚା ତିଆରି କରିପାରିବିନି ନା କ'ଣ? କିନ୍ତୁ ମୋର ଗୋଟେ କଣ୍ଡିସନ ରହିବ, ସମସ୍ତଙ୍କୁ ଗ୍ରୀନ୍ ଟି ପିଇବାକୁ ପଡ଼ିବ। ସମସ୍ତଙ୍କୁ ମାନେ ଝିଲିଙ୍କର ରୋଗ ଧରିଛି ନା କ'ଣ?
ଜିତା, ସିଧୁ କାହିଁ ଚା ତିଆରି କରିବ ଯେ? ତମେ ଟିକେ ଯାଉନ ଚା ତିଆରି କରିଦେବ।
ଆରେ ନା ନା ନା, ସିଧୁ ଚା ତିଆରି କଥା କହିଲା, ସେତିକି ଯଥେଷ୍ଟ। ସିଏ ଯୋଉ ଚା ତିଆରି କରିବ ଆମେ ସମସ୍ତେ ସେଇ ଚା ପିଇବା।
ମା, ତୋ ନାତି ସିଧୁ ଚା ତିଆରି କରିବା କଥା କହୁଛି, ସେଇଟା ଠିକ ଯେ, କିନ୍ତୁ ସେ କଥା ଶୁଣିକି ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି।
ପିସିମା, ତମେ ପ୍ରତିଦିନ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବନି ନା କ'ଣ? ନାଇଁ ମାନେ ସବୁଦିନ ସେଇ କ୍ଷୀର ଚା ପିଇବା ନିହାତି ଦରକାର। କେତେଥର କହିବି ଦେହଟା ଖରାପ ହେବ, କିନ୍ତୁ ମୋ କଥା ଶୁଣିଲେ ସିନା। ଆଜି ଗ୍ରୀନ୍ ଟି ହିଁ ପିଇବ।
ହେଇ ଝିଲି ଆସିଲାଣି। ଝିଲି ଦେଖେ, ତୋ ଟିଙ୍ଗା ବାବୁ ଆମ ସମସ୍ତଙ୍କ ପାଇଁ ପିତା କଷା ଚା ତିଆରି କରିବାକୁ ଯାଇଛି। ପ୍ଲିଜ ଆମକୁ ସେଥିରୁ ବଞ୍ଚା ନା, ବଞ୍ଚା ଟିକେ।
ଜିତା, ତମେ ବି ନା। ସିଧୁ ଆମ ସମସ୍ତଙ୍କ ପାଇଁ ଏତେ କଷ୍ଟରେ ଚା ତିଆରି କରିବା କଥା କହିଲା, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ତମେ ସେଇ କଥା ନ ଭାବିକି।
ସାନମା, ଜଣେ କେବଳ ନିଜ ଅନୁସାରେ ଚା ତିଆରି କରିଦେଲେ ଚଳିବନି। ଘରେ ଅନ୍ୟମାନେ ବି ଅଛନ୍ତି, ଅନ୍ୟମାନଙ୍କ ଅନୁସାରେ କିଛି କରିବା ଉଚିତ। ଜେଜେମା, ତମେ ତମ ନାତିଙ୍କୁ କୁହ ସେଇଠୁ ଚାଲିଯିବେ ବୋଲି।
ଆରେ ତୁ ସେଇଠି ପାଖରେ ଅଛୁ, କହିଦଉନୁ। ମୋର ଠାକୁର ଘରେ ବହୁତ କାମ, ମୁଁ ଆସୁଛି।
ଝିଲି, ମୁଁ ଟିକେ ମୁହଁ ହାତ ଧୋଇ ହେଇ ଆସୁଛି।
ଝିଲି, ମୁଁ ବି ସାନ ଭାଉଜ ସହିତ ଯାଉଛି, ତୁ ଚାଟା ସେଇଠି ପଠେଇଦବୁ।
ସମସ୍ତଙ୍କୁ ଖାଲି ମୋ ରାଗ ଦେଖାଯାଏ, କିନ୍ତୁ ଏଇଠି ଅନ୍ୟ କିଏ ବି ଅଛନ୍ତି ଯେ ରାଗନ୍ତି, କିନ୍ତୁ ତାଙ୍କ ରାଗ କିଏ ବି ଦେଖିପାରନ୍ତିନି। ରାଗିବାର ରିଜନ୍ ବି କ'ଣ ମୁଁ କିଛି ବୁଝିପାରୁନି।
ଏ ଝିଲିର କଥା କିଏ ବୁଝୁ ବୋଲି ଏ ଝିଲି କାହା ପାଖରୁ ଆଶା ରଖେନି।
ଶୁଣ, ବେକାର କଥା ସବୁ ବନ୍ଦ କର, ଏସବୁ ମୋତେ ଭଲ ଲାଗେନି।
ଏ ଝିଲି ତ କଥା କହୁନଥିଲା, ଏକଦମ ଚୁପ୍ ଥିଲା। ତମେ ଆଗେ କିଛି କହିଲ ବୋଲି ଏ ଝିଲିକୁ ଉତ୍ତର ଦେବାକୁ ପଡିଲା, ନହେଲେ ତ ଏ ଝିଲିକୁ ବହୁତ କଥା ଶୁଣିବାକୁ ପଡିଥାନ୍ତା ନା। ଦେଖ ଝିଲି, ଅଧିକା ଏଟିଟ୍ୟୁଡ୍ ଦେଖେଇବା କିଛି ଦରକାର ନାହିଁ। ମୁଁ ତମକୁ ପ୍ରଶ୍ନ ପଚାରିଲି ଆଉ ତମେ ତାର ଜବାବ ଦେଇପାରୁନ। ବହୁତ ସାହସ ବଢିଗଲାଣି ନା ତମର? ନନସେନ୍ସ। କେଜାଣି ତୁମର କ'ଣ ହବ? ବହୁତ ଅଧିକା କଥା କହୁଛ, ବହୁତ ଅଧିକା କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।